ଉତ୍କଳ ବାଳାଶ୍ରମ ପରିସରରେ ଅବହେଳିତ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ବହୁତଳ ଆବାସିକ ଗୃହ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହି ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି। 4 ମହଲା ବିଶିଷ୍ଟ ଏହି ଆବାସିକ ଗୃହରେ 100 ପିଲା ରହିବାର ବ୍ୟବସ୍ଥା କରାଯାଇଛି। ଏହା ନିର୍ମାଣ ପାଇଁ 3 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ 37 ଲକ୍ଷ ଟଙ୍କା ବ୍ୟୟରେ ପାରିବାରିକ ବିକାଶ କାର୍ଯ୍ୟ କରାଯାଇଛି। ମୋଟ 4 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ତେବାସୀଙ୍କ ରହଣି ସହିତ ସେମାନଙ୍କୁ ଉତ୍ତମ ପରିବେଶ ଭେଟି ଦେବାର ଏହି ଆବାସିକ ସହାୟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ଆଶାବ୍ୟକ୍ତ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ସରୋଜ ଚନ୍ଦ୍ର ବେହେରା, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ରଶ୍ମି ରଞ୍ଜନ ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶର୍ମିଷ୍ଠା ହୋତା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଆନୁଷ୍ଠାନିକ ଯତ୍ନ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ, ଉତ୍କଳ ବାଳାଶ୍ରମର ଅଧୀକ୍ଷକ ସାରଙ୍ଗ ମହାପାତ୍ର, ଶିଶୁ କଲ୍ୟାଣ କମିଟିର ସଦସ୍ୟ ରୁଧି ସୁନ୍ଦର ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ଦେବଯାନୀ ହିମାଂଶୁ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଶିଶୁ ସୁରକ୍ଷା ୟୁନିଟର କର୍ମକର୍ତ୍ତା ଏବଂ ବାଳାଶ୍ରମର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆସିଲା ପରେ ଉତ୍କଳ ବାଳାଶ୍ରମ ବୁଲି ଆସିଲି, ନୂଆ ବିଲ୍ଡିଂ ଆଜି ଇନାଗୁରେଟ୍ ହେଇଗଲା। ଏଇଠି ପ୍ରାୟ 70% ଅନାଥ ଆଶ୍ରମରେ ରହୁଥିବା ଝିଅ ପିଲା। ତେଣୁ ଏଇ ନୂଆ ସେପଟେ ଟିକେ ବର୍ଷା ବି ହେଇଛି, ଏଇଟା ହବା ଦ୍ୱାରା ଆହୁରି ଅଧିକ ପିଲା ବି ଆମ ପାଖେ ରହିପାରିବେ। ଉତ୍କଳ ବାଳାଶ୍ରମର ପରଫର୍ମାନ୍ସ ବି ବହୁତ ଭଲ। ଏଠି ପିଲାମାନେ ବହୁତ ଭଲ ପାଠ ପଢୁଛନ୍ତି, ବିଭିନ୍ନ ଖେଳରେ ବି ଅଛନ୍ତି, ବିଭିନ୍ନ ଜାଗାରେ ହାୟର ଷ୍ଟଡିଜ୍ ପାଇଁ ବି ଯାଉଛନ୍ତି। ଗତ ଥର ମୁଁ ଦେଖିଲି। ତେଣୁ ମୁଁ ଭାବୁଛି ଆମ ଜିଲ୍ଲାରେ ଏ ବାଳାଶ୍ରମ ଆହୁରି ଅଧିକ ଯେଉଁମାନେ ଅଛନ୍ତି ପିଲା, ଆମେ ତାଙ୍କୁ ସିଫ୍ଟ କରିପାରିବା। ଏବେ ପିଲାମାନେ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଚାକିରି ବି ପାଇପାରିବେ। ତେଣୁ ଏ ନୂଆ ଘର ହେବା ଦ୍ୱାରା ଆହୁରି ଅଧିକ ପିଲା ଏଠି ରହିପାରିବେ। ଝିଅମାନଙ୍କୁ ଏଇପଟକୁ ମୁଁ ଯାହା ବ୍ୟବସ୍ଥା କରୁଥିଲି, ନୂଆ ବିଲ୍ଡିଂ ଏକ୍ସକ୍ଲୁସିଭଲି ଝିଅମାନଙ୍କୁ ପ୍ରଥମେ ସେମାନେ ସିଫ୍ଟ କରିବେ ବୋଲି କହୁଛନ୍ତି। ତେଣୁ ମୁଁ ଭାବୁଛି ଝିଅମାନଙ୍କ ପାଇଁ ଗୋଟେ ଭଲ ସୁରକ୍ଷିତ ବ୍ୟବସ୍ଥା ହେବ, ଯୋଉଟା ସେପଟେ ପୁଅ ଝିଅ ମିଶିକି ରହୁଛନ୍ତି। ଦୁଇଟା ବିଲ୍ଡିଂ ହେଲେ ସେପଟେ ଝିଅମାନେ ରହିପାରିବେ, ଏପଟେ ପୁଅମାନେ ରହିପାରିବେ। ବାକି ଯୋଉ ଏଠି ଯୋଉ କମିଟି ଅଛି, ଯୋଉମାନେ ସେଦିନ ବି ମୁଁ ଦେଖୁଥିଲି ଯାହା କାମ କରୁଥିଲେ, ଭାବୁଛି ଇଏ ବାଳାଶ୍ରମ ବୋଧେ ସବୁଠୁ ଭଲ କାମ କରୁଥିବ ଓଡ଼ିଶାରେ। ଆଉ ଏଥର ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ପିଲା ଏଠି ଟ୍ୟାଲେଣ୍ଟେଡ ପିଲା ବି ଅଛନ୍ତି, ଯେଉଁମାନେ ଏକଦମ ହାୟର ଷ୍ଟଡିଜ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। କଲେକ୍ଟର ବି ଅଛନ୍ତି। ଆଜି ରିଭ୍ୟୁ ପରେ ଆମେ ସେମାନେ ଦେଖିବୁ କେମିତି ବାଳାଶ୍ରମରେ ଥିବା ପିଲାମାନେ ଉଚ୍ଚ ଶିକ୍ଷା ପାଇଁ ବି ଯାଇପାରିବେ, ତାର ବ୍ୟବସ୍ଥା।